ଫେସବୁକ୍ ଧରେଇ ଦେଇଛି ପାକିସ୍ତାନର ପାପି ଚେହେରା। ଆଫଗାନିସ୍ତାନକୁ ତାଲିବାନ କବ୍ଜା କରିବା ସମୟରେ ଆଫଗାନର ଶୀର୍ଷ ନେତୃତ୍ୱ ଏବଂ ବରିଷ୍ଠ ଅଧିକାରୀଙ୍କୁ ଟାର୍ଗେଟ କରିବାକୁ ଫେସବୁକକୁ ବ୍ୟବହାର କରୁଥିଲେ ପାକିସ୍ତାନୀ ହ୍ୟାକର୍ସ। ସାଇଡ୍ କପି ନାମକ ହ୍ୟାକର୍ସ ଗ୍ରୁପ୍ ଆଫଗାନିସ୍ତାନର ବହୁ ବ୍ୟକ୍ତି ବିଶେଷଙ୍କୁ ଟାର୍ଗେଟ କରିଥିଲେ। ବିଶେଷ କରି ଆଫଗାନିସ୍ତାନର ସରକାର, ସେନା ଏବଂ ଆଇନ ବିଭାଗର ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ଏହା ଟାର୍ଗେଟ କରିଥିଲା। ବିଭିନ୍ନ ମହିଳାଙ୍କ ନାଁରେ ଫେକ୍ ଆକାଉଣ୍ଟ ଖୋଲି ରୋମାଣ୍ଟିକ୍ କଥାବାର୍ତ୍ତା ଜରିଆରେ ବହୁ ତଥ୍ୟ ଆଦାୟ କରିପାରିଥିଲା। ଏପରିକି ଫେସବୁକ୍ ଚାଟିଂକୁ ଡାଉନଲୋଡ୍ ମଧ୍ୟ କରାଯାଇଥିଲା। ଏଭଳି ଏକ ହ୍ୟାକର୍ସ ଗ୍ରୁପକୁ ଫେସବୁକ୍ ହଟେଇ ଦେଇଥିବା ରଏଟର୍ସକୁ ଏକ ସାକ୍ଷାତକାରରେ ସୂଚନା ଦିଆଯାଇଛି। ତେଣୁ ଏଇଥିରୁ ଜଣାପଡ଼ୁଛି ଯେ ଲୁଚିଲେ ବି ଗୋଡ଼ ଦୁଇଟି ଦିଶେ, ଯେଉଁ କଥାଟି କୁହାଯାଏ ଯେ ପାକିସ୍ତାନ ପ୍ରକୃତରେ ଯେଉଁ ଆଭିମୁଖ୍ୟଟି ରଖିଥିଲା, କେମିତି ଆଫଗାନିସ୍ତାନରେ କ୍ଷମତା ବଦଳ ହେବ ଏବଂ ସେଠି ତାଲିବାନର ଦବଦବା ବଢ଼ିବ, ବରଂ ପରୋକ୍ଷରେ କୁହାଯାଇପାରିବ ପାକିସ୍ତାନର ଦବଦବାଟି ବଢ଼ିବ। ତେଣୁ ଏଇଥିରୁ ହିଁ ପାକିସ୍ତାନର ଅସଲ ଉଦ୍ଦେଶ୍ୟ ବର୍ତ୍ତମାନ ପଦାକୁ ଆସିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ରଞ୍ଜନ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ଦାସ, ସ୍ୱାଗତ କରିବା ଆଲୋଚନାକୁ। ପାକିସ୍ତାନର ଯେଉଁ ପାପି ମୁଖା ବର୍ତ୍ତମାନ ସିଧା ଖୋଲି ଯାଇଛି ତ?
ଆଜ୍ଞା, ପାକିସ୍ତାନର ଯୋଉଟା ମୁଖା କହୁଛନ୍ତି, ମୁଁ କହିବି ପାକିସ୍ତାନ ପୁରାଟା ପୁରା ଯୋଉଟା କୁହନ୍ତି ହେଡ୍ ଟୁ ଟୋ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ପାପ ଦ୍ଵାରା ସେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ କବଳିତ ହେଇଯାଇଛି। ତେଣୁକରି ମୁଖାଟା କେବଳ ପାପ ନୁହେଁ। ତେଣୁ ପାକିସ୍ତାନ ବିଷୟରେ ଆପଣ ଯେତେ କହିବେ, ଯାହା ଆପଣ କହିଲେ କି ଲୁଚିଛି ନା ଗୋଡ ଦିଟା ଦିଶୁଛି, ସେଇଟା କୁ ଯଦି ଆମେ ଆଉ ଟିକେ କିଛି କହିବା, ଖଜୁରୀ ଗଛର କି ଗୁଣ ଗାଇବା, ମୂଳରୁ ପାହାଚ ପାହାଚ ସେଇଟା। ତେଣୁକରି ସେଇ ଅନୁସାରେ ଆପଣ ଯେତେ ପାକିସ୍ତାନ ବିଷୟରେ ଆପଣ ଯାହା କହିଲେ ତାର ମାନେ ସମୟ ସରିଯିବ, କିନ୍ତୁ ପାକିସ୍ତାନର ଯୋଉ ପ୍ରକାର ନେଗେଟିଭ ରୋଲ, ଯେଭଳି ଭାବରେ ସିଏ ସାଉଥ ଏସିଆ ଅଞ୍ଚଳକୁ ଗୋଟେ ପ୍ରକାର ଅସ୍ଥିରତା ସୃଷ୍ଟି କରିବା ପାଇଁ ଗତ 30 ବର୍ଷରୁ ଅଧିକା ସମୟ ଧରି ଲଗାତାର ଭାବରେ ଚେଷ୍ଟା କରିଚାଲିଛି, ତାର ଅନ୍ତ ହିଁ ହବ ନାହିଁ।
ମାନେ ତାର ଉଦ୍ଦେଶ୍ୟଟି ପ୍ରକୃତରେ କ'ଣ? କାହିଁକି ଏଭଳି ଅସ୍ଥିରତା ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛି? ଆତଙ୍କବାଦ କାର୍ଯ୍ୟକଳାପ ବଢ଼େଇବା, ଦବଦବା ହାସଲ କରିବା?
ଦେଖନ୍ତୁ, ଆପଣ ଯୋଉଟା କୁହନ୍ତି କି ଯୋଉଟା ପାକିସ୍ତାନର ଯେଭଳି ଭାବରେ ଆପଣ ଯଦି ତାର ଗୋଟେ ହିଷ୍ଟୋରିକାଲ ଲିଗାସି, ଆପଣ 1947ରେ ଇଣ୍ଡିଆ ପାର୍ଟିସନ ହବା ହଉ ବା ସବୁଠୁ ବେଶୀ ଆଘାତ ପାକିସ୍ତାନକୁ ସେବେ ଲାଗିଥିଲା ଯେତେବେଳେ ବାଂଲାଦେଶ, ଯୋଉଟା କି ପାକିସ୍ତାନ ଠାରୁ ଅଲଗା ହେଇଯାଇଥିଲା, ସେମାନେ ଧର୍ମ ନାଁରେ ଯେତେବେଳେ ଗୋଟିଏ ରାଷ୍ଟ୍ର ସୃଷ୍ଟି କରିଥିଲେ 47 ମସିହାରେ, ଏବଂ ସେମାନେ ତାର ସବୁବେଳେ ତାର ଗୋଟେ ପ୍ରକାର ସେଇଟାକୁ ସେ ଦୁଃଖଟା ତାଙ୍କ ପାଇଁ ଯୋଉ ହେଇଥିଲା, ସେଇଟା ସେ ପର୍ଯ୍ୟନ୍ତ ଭୁଲି ନାହାନ୍ତି ଏବଂ ଭାରତକୁ କୌଣସି ନା କୌଣସି ପ୍ରକାର ସେମାନେ ଅସୁବିଧାରେ ପକେଇବା ପାଇଁ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ। ଆପଣ ଦେଖନ୍ତୁ, ଚାରିପାଖରେ ଯେତେ ଗୁଡିଏ ରାଷ୍ଟ୍ର ଅଛନ୍ତି, ତାଙ୍କ ସହିତ ପାକିସ୍ତାନର ଯେଭଳି ଭାବରେ ସମ୍ପର୍କ, ଭାରତ ସହିତ ଯେଭଳି ବା ଭାରତ ବାରମ୍ବାର ଧରି ଆପଣ ଐତିହାସିକ ସ୍ତରରେ ଆପଣ ଦେଖନ୍ତୁ, ବାଜପେୟୀଙ୍କର ବସ୍ ଡିପ୍ଲୋମାସି ଠାରୁ ବହୁତ ବଡ ବା ବହୁତ ବଡ ଡିପ୍ଲୋମାଟିକ ଇନିସିଏଟିଭ ହେଇପାରି ନାହିଁ ଗତ 50 ବର୍ଷ ଭିତରେ। ସେଭଳି ପରିସ୍ଥିତିରେ ଯଦି ପାକିସ୍ତାନ ଭାରତର ବନ୍ଧୁତ୍ୱ ହାତକୁ ଠୁକରେଇ ଦେଲା ଏବଂ ତାପରେ ଆପଣ ଦେଖିଲେ ଯେଭଳି ଭାବରେ କାର୍ଗିଲ ହେଲା ଏବଂ ତାପରେ 2001ରେ ଯେତେବେଳେ ପାର୍ଲାମେଣ୍ଟ ଆଟାକ ହେଲା, ସେ ଗୋଟେ ପ୍ରକାର ପାକିସ୍ତାନର ଯୋଉ ପ୍ରକାର କାରନାମା ଯୋଉଟାକୁ ପାଇଁ ଏଇଟା ଗୋଟେ ମାଇଲ ଖୁଣ୍ଟ ପାକିସ୍ତାନର ଆଇଏସ୍ଆଇ ଏବଂ ଆର୍ମି ହାତରେ। ସେମାନେ ଏଇଟାକୁ ଗୋଟେ ମାଇଲ ଖୁଣ୍ଟ କହୁଛନ୍ତି, କିନ୍ତୁ ଆମେ ଏଗୁଡାକୁ ଗୋଟେ କଳା ଅଧ୍ୟାୟ ପାକିସ୍ତାନର ଗ୍ଲୋବାଲ ବା ରିଜନାଲ ପଲିଟିକ୍ସରେ କହିବାକୁ ବାଧ୍ୟ ହବା। ଆଉ ଦ୍ୱିତୀୟ ଜିନିଷ ହେଲା, ଆପଣ ଦେଖନ୍ତୁ ଯେଭଳି ଭାବରେ ପାକିସ୍ତାନ ଆଫଗାନିସ୍ତାନକୁ କବଳିତ କରିବା ପାଇଁ ଚେଷ୍ଟା କରୁଥିଲା ଏବଂ ଆଫଗାନିସ୍ତାନକୁ 20 ବର୍ଷ ମଧ୍ୟରେ ଆଫଗାନିସ୍ତାନରେ ପାକିସ୍ତାନର ମୁଖା ଖୋଲିବା ପାଇଁ ଯେତେବେଳେ ନିର୍ବାଚିତ ସରକାର ମାନେ ଖୋଲୁଥିଲେ, ସେମାନେ କିନ୍ତୁ ଗୋଟାଏ ପଟରେ ଆମେରିକାର ସମସ୍ତ ସହାୟତା ଯେତେ ଗୁଡାଏ ୱାର ଅନ୍ ପାଇଁକି ସପକ୍ଷର ନାଁ ନେଇ ହାସଲ କରୁଥିଲା, ଅନ୍ୟ ପକ୍ଷରେ ସେମାନେ ତାଲିବାନ କୁହନ୍ତୁ, ଓସାମା ବିନ୍ ଲାଦେନ କୁ ହୁଅନ୍ତୁ, ସେମାନଙ୍କୁ ମାନେ ସିଧାସଳଖ ଭାବରେ ତାଙ୍କୁ ଗୋଟେ ପ୍ରକାରର ପ୍ରୋଟେକ୍ସନ ଦଉଥିଲା ପାକିସ୍ତାନ ଭୂମିରେ ତାଙ୍କୁ ରହିବା ପାଇଁ।
ମାନେ ବର୍ତ୍ତମାନ ତା ଅର୍ଥ ଏ କଥାଟି ଫେସବୁକର ଯୋଉ ପ୍ରକାରର ରିପୋର୍ଟ ଆସିଛି, ଯାହା ଜାତୀୟ ଅନ୍ତର୍ଜାତୀୟ ଗଣମାଧ୍ୟମ ଚର୍ଚ୍ଚାର ଶିରୋନାମା ପାଲଟିଛି, ବନ୍ଧୁକ ତାଲିବାନର ହେଇଥାଇପାରେ, କିନ୍ତୁ ମୁଣ୍ଡ ବା ବ୍ରେନ୍ ପାକିସ୍ତାନର ହିଁ।
ଦେଖନ୍ତୁ, ବନ୍ଧୁକ ମୁଣ୍ଡ ତ ଗୋଟେ ଲେବୁଲ ହେଇଗଲା।
କିନ୍ତୁ ମତେ ତ ଲାଗୁଛି ଟ୍ରିଗର ଉପରେ ପାକିସ୍ତାନରେ ଆଙ୍ଗୁଠି ରହୁଛି, ବୁଝିପାରିଲେ? ଟ୍ରିଗର ଉପରେ ମୁଣ୍ଡ ଏବଂ କେବଳ ବନ୍ଧୁକଟି ମାନେ ଯୋଉଟା ଅଛି ମୁଖା, ଏଇ ଜାଗାରେ ମୁଖାକୁ ଆପଣ ଯଦି କହିବେ, ବନ୍ଧୁକ ଧରିଥିବା ଲୋକର ମୁଖା ପିନ୍ଧିଥିବା ଲୋକଟି ଆଫଗାନ, କିନ୍ତୁ ମୁଖା ପଛଆଡେ ପାକିସ୍ତାନୀ ଏବଂ ଟ୍ରିଗର ମଧ୍ୟ ପାକିସ୍ତାନ। ସେଇ ବିଷୟରେ ଆପଣ ପାକିସ୍ତାନ ଯେତେ ଗୁଡେ ଆପଣ ଦେଖନ୍ତୁ, ଆପଣ ଅଗଷ୍ଟ 15 ତାରିଖ ପରଠୁ ଯେଭଳି ଭାବରେ ଭଲ ଭାବରେ ନିରୀକ୍ଷଣ କରୁଛନ୍ତି, ପାକିସ୍ତାନରେ ଯାହା ସବୁ ଘଟଣା ଘଟୁଛି, ପାକିସ୍ତାନକୁ ବର୍ତ୍ତମାନ ଯଦି କୌଣସି ବିଦେଶୀ ଦୂତ ଆସିକି ବା ବୈଦେଶିକ ଦୂତ ହୁଅନ୍ତୁ, ଆମେରିକା ରାଷ୍ଟ୍ରପତିଙ୍କର ହୁଅନ୍ତୁ ବା ରଷିଆନ ରାଷ୍ଟ୍ରପତିଙ୍କର ହୁଅନ୍ତୁ, ସେମାନେ ଯଦି ଏକାଠି ହଉଛନ୍ତି, ଆଲୋଚନା କରୁଛନ୍ତି, ସେମାନେ ଦୋହାରେ ବା ଅନ୍ୟ କୌଣସି ଜାଗାରେ ମିଳିତ ଭାବରେ ଆଲୋଚନା କରୁଛନ୍ତି। କିନ୍ତୁ ପାକିସ୍ତାନ ଯେଭଳି ଭାବରେ ଆଇଏସ୍ଆଇଙ୍କର ଡିଜିଙ୍କର ଦୁଇ ଦୁଇ ଥର ଗସ୍ତ, ଫରେନ୍ ମିନିଷ୍ଟରଙ୍କର ଗସ୍ତ ଏବଂ ବାରମ୍ବାର ପାକିସ୍ତାନର ବୟାନବାଜି, ଏଇଟା ସିଦ୍ଧ କରୁଛି ଯେ ପାକିସ୍ତାନର ଯୋଉ ବେବି ହଉଛି ତାଲିବାନ ଏବଂ ପାକିସ୍ତାନ ସମ୍ପୂର୍ଣ୍ଣ ଭାବରେ ଆଫଗାନିସ୍ତାନକୁ ନିଜର ବୋଲି ବର୍ତ୍ତମାନ ମାନେ ସମସ୍ତ ପ୍ରକାର ନିୟନ୍ତ୍ରଣରେ ରଖିଛି।
ତାହେଲେ ଆଉ କଣ ପ୍ରମାଣ ବର୍ତ୍ତମାନ ଯଦି ଆମେରିକା ଯଦି ଦେଖିବା ତାର କେତେ ରିଆକ୍ଟ କରିବା କଥା, କିଭଳି ଭାବରେ ରିଆକ୍ଟ କରିବା କଥା, ବିଶ୍ୱ ସମୁଦାୟ ଯେତେବେଳେ ତାଲିବାନ ଆଫଗାନିସ୍ତାନକୁ ଦଖଲକୁ ନେଲା, ଅନ୍ତତଃ ତା ପରବର୍ତ୍ତୀ ସମୟରେ ଯେଉଁ ସ୍ଥିତି ଉତ୍ପନ୍ନ ହେଇଛି, ଯେଉଁଭଳି ଭାବରେ ମାନବାଧିକାର ଠାରୁ ଆରମ୍ଭ କରିକି ସବୁକିଛି ସେଠି ଉଲ୍ଲଂଘନ କରାଯାଉଥିଲା, ତେଣୁ ସେଇ କ୍ଷେତ୍ରରେ କେତେ ପ୍ରତିକ୍ରିୟାଶୀଳ ଦେଶ, ବିଶ୍ୱର ସବୁଠୁ ପାୱାରଫୁଲ ରାଷ୍ଟ୍ର ଆମେରିକା କାହିଁକି ପ୍ରତିକ୍ରିୟାଶୀଳ ହେଲା ନାହିଁ, ସେତେବେଳେ ମଧ୍ୟ ଚର୍ଚ୍ଚା ଭିତରକୁ ଆସିଥିଲା। ବର୍ତ୍ତମାନ ଯେତେବେଳେ ଫେସବୁକ୍ ଏଇଭଳି କଥାଟି ସାମ୍ନାକୁ ଆଣୁଛି, ଅନ୍ତତଃ ପ୍ରମାଣ ଅନେକ ରହିଲାଣି, ପ୍ରମାଣ ଅନେକ ଅନେକ ବଳିଷ୍ଠ ପ୍ରମାଣ ମଧ୍ୟ ରହିଲାଣି, ତା ସତ୍ତ୍ୱେ କିଛି କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ମଧ୍ୟ ରହିଛି।
ଦେଖନ୍ତୁ, ଏ ତ ନିଶ୍ଚୟ ଭାବରେ ତ କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ରହିଛି। ଯଦି ଡୋମେଷ୍ଟିକ ପଲିଟିକାଲ କନଭିନିଏନ୍ସ ତାଙ୍କ ସାମ୍ନାରେ ପ୍ରାୟୋରିଟି ନ ହେଇଥାନ୍ତା ବାଇଡେନ ଆଡମିନିଷ୍ଟ୍ରେସନ ସାମ୍ନାରେ, ସେମାନେ ହୁଏତ ଏଭଳି ଅତର୍କିତ ଭାବରେ ଆଫଗାନିସ୍ତାନକୁ ଛାଡି ପଳେଇ ନଥାନ୍ତେ। ତେଣୁକରି ସେଇ ଯୋଉ ପଲିଟିକାଲ କନଭିନିଏନ୍ସ ବା ଇନକନଭିନିଏନ୍ସ ଯୋଉଟା ବି କୁହନ୍ତୁ ଆପଣ, ଆଫଗାନିସ୍ତାନକୁ ନେଇ ସେମାନେ ସେଇ ଯୋଉଟା ଗୋଟେ ବାଧ୍ୟ ବାଧକତାରେ ବହୁତ ଗୁଡାଏ ଜିନିଷ ଆମେରିକା ତାପରେ ରିଆକ୍ଟ କରୁନାହିଁ ବା କୌଣସି ପ୍ରକାର ତାପରେ ରିଆକ୍ଟିଭ ହଉନାହିଁ। ଯଦିଓ ଆମେ ଦେଖିଛେ ଗତ 2 ଦିନ ମଧ୍ୟରେ ଆମେରିକାନ ରାଷ୍ଟ୍ରପତି ନିକାରାଗୁଆର ରାଷ୍ଟ୍ରପତିଙ୍କୁ ଆମେରିକା ଯିବା ପାଇଁ ବାସନ୍ଦ ଲଗେଇଛନ୍ତି, କିନ୍ତୁ ପାକିସ୍ତାନ ବା ଆଫଗାନିସ୍ତାନର ଯୋଉ ଯୋଉ ଘଟଣା ସବୁ ହଉଛି, ସେ ଘଟଣା ପରେ ସେମାନେ ହୁଏତ ଟିକେ ତାଙ୍କ ନଜରକୁ ହଟେଇ ନଉଛନ୍ତି ବା ସେମାନେ ଏଇଟା ଯୋଉ ତାଙ୍କର କନଭିନିଏନ୍ସ ବା ଇନକନଭିନିଏନ୍ସର ପଏଣ୍ଟ ଅଫ ଭ୍ୟୁରୁ ସେମାନେ ଆ ଉପରେ କୌଣସି ପ୍ରକାରର ରିଆକ୍ସନ ଦବା ପାଇଁ ଚାହୁଁନାହାନ୍ତି କି ଆକ୍ସନ ନେବା ପାଇଁ ଚାହୁଁନାହାନ୍ତି।
ଆଜ୍ଞା, ତେଣୁ ଏଠି କଥା ହେଉଛି ଯେ ବିଶ୍ୱ ସମୁଦାୟ ନିଶ୍ଚୟ ଅପେକ୍ଷା କରିଛି ଯେ ଯେଉଁ କଥାଟି ସବୁ କ୍ଷେତ୍ରରେ ଲାଗୁ କରାଯାଇଥାଏ, ବିଶେଷ କରି ଜଣେ ଗୋଟିଏ ଆତଙ୍କବାଦୀ ରାଷ୍ଟ୍ର ବା ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଥିବା ରାଷ୍ଟ୍ର ଯଦି ରହିଛି ବା ସେଭଳି ପ୍ରମାଣ ଯଦି ମିଳୁଛି, ତାହେଲେ କିଭଳି କାର୍ଯ୍ୟାନୁଷ୍ଠାନ ହେବା କଥା, ବିଶ୍ୱ ସମୁଦାୟ କେମିତି ଆଗକୁ ଆସିବା କଥା, ଜାତିସଂଘର ପ୍ରତିକ୍ରିୟା ସେଠି କ'ଣ ହେବା କଥା, ନିଶ୍ଚୟ ତାପରେ ସମସ୍ତଙ୍କର ନଜର ରହିଛି। ଏବଂ ପାକିସ୍ତାନର ଅସଲ ମୁଖାଟି ଯେତେବେଳେ ଗୋଟିଏ ପରେ ଗୋଟିଏ ଘଟଣା ଖୋଲୁଛି, ପାକିସ୍ତାନ ବିରୋଧରେ କେମିତି ଆକ୍ସନ୍ ପ୍ଲାନ୍ ହେବା କଥା, ତା ଉପରେ ମଧ୍ୟ ବିଶ୍ୱ ସମୁଦାୟ ଚିନ୍ତା କରିବାର ସମୟ ଆସିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ନିହାର ରଞ୍ଜନ ଦାସ ଆଲୋଚନା ଆମ ରହିଥିବାରୁ।